ପାରାଦୀପ ମାଛଧରା ବନ୍ଦରରେ ମିଳିଲା ମୃତ ଶରୀର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ପାରାଦୀପ ବନ୍ଦର ମାଛଧରା ବନ୍ଦରର 2 ନମ୍ବର ଜେଠିରେ ସକାଳେ ଏକ ମୃତ ଶରୀର ଦେଖି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାରାଦୀପ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ଜଣକ ହେଲେ ଅସ୍ତରଙ୍ଗ ଅଳସାଇର ଦୁଶାସନ ମୁଦୁଲି।
ସାର୍, ମୁଁ ମୋର ବୋଟ୍ରେ ଏକ ନଜରଟେ କାମ କରୁଥିଲି। ଇଏ ଭାଇ ତାଙ୍କୁ ଦେଖିଲେ ଦିନ ଜେଠିରେ, ଆଉ ମୋତେ ଡାକିଲେ ଫୋନ୍ କରି, କହିଲେ, କଳାସ, ଟିକେ ଉପରକୁ ଆଇଲୁ। ମୁଁ ଭାଇ ଆସିଲୁ ନା, ତୁ ଟିକେ ଉପରକୁ ଆ, ଉପରକୁ ଆ। ମୁଁ ଉପରକୁ ଗଲି। ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇନ୍ତି। ମୁଁ କହିଲି, ତମେ, ମୁଁ କହିଲି, ତୋର ଗୋଟେ ଷ୍ଟାଫ୍ ଦେ। ମୁଁ କହିଲି, ମୋର ଗୋଟେ ଷ୍ଟାଫ୍ ଦରକାର। ଆଉ ତୁ ଟେମ୍ପରାରୀ ତୋ ଲୁଗାପଟା ନା, ମୁଁ ଥୋଇଛି ନାଥ ବୁଢ଼ା ବୋଟ୍ରେ। ଆଉ ମୁଁ କହିଲି, ଖାଲି ପ୍ୟାଣ୍ଟ କାଇଁ? ମୁଁ କହିଲି, ଆମର ଅଲଗା ପ୍ୟାଣ୍ଟ ସାର୍ଟ ଅଛି, ବେଡ଼ସିଟ୍ ଚଳିଯିବ। ଆଉ 7 ଦିନ ପରେ ଭିତରେ ବୋଟ୍ ଫିସିଂ କରିକି ଆସିଲା ବେଳକୁ ତେଲ ପାଣି ଖର୍ଚ୍ଚ ଆଉ 2850 ଟଙ୍କା ଉପରେ ପିଛା ପଡ଼ିଥିଲା। 8 ତାରିଖ 8ଟା ରାତିରେ ତାଙ୍କୁ ଟିକେ ହିସାବ ଟିକେ ଡେରି ହେଇଗଲା ବୋଲି ଇଏ ଭାଇ ନିଜେ ଅଛନ୍ତି, ପାଟିତୁଣ୍ଡ କଲା। ମୁଁ କହିଲି, ତୁ ଦୋସା ପାଟି କାହିଁ କରୁଛୁ? ତୋ ପଇସା ମୁଁ 7 ତାରିଖ ଦେଇନେଉଛି। 7 ତାରିଖ ଦେଲି, ସେ ଆଣିକିରି ଆଇଲା। ସେଇ 8 ତାରିଖ 8ଟାରୁ ଆଇଛି, ସୁଧା ଖାଉନୁ? ନା, ମୁଁ ଖାଇବିନି। ଆଉ ମୁଁ ତାକୁ କାଲିଠୁ ଖୋଜୁଛି, ପାଇଲିନି। ଆଉ ଆଜି ସକାଳେ କ'ଣ କଲୁ, ସେପଟୁ ମାଛ ଏଠି ଯାଇଥିଲି, ଭାଇଙ୍କୁ ଥିଲି, ଭାଇର ମୋର ଆସୁଛୁ, ଆଉ କହିଲେ ଯେ କ'ଣ ବଙ୍ଗାଳୀ ଲୋକଟା। ମୁଁ ଭାଇ ଲୋକ, ବଙ୍ଗାଳୀ ଲୋକ କ'ଣ ଦିନ ଜେଠି ମରିଛି? ଆଉ ଆମ ଭାଇର ମୋର ଆଇଲା ବେଳକୁ ସେ କିନ୍ତୁ ପଡ଼ିଛି। ମୁଁ ଭାଇ, ଏ ଧୂସା ଏଇଠି ପଡ଼ିଛି।
କୋଉଠି ପଡ଼ିଛି?
ଆଉ ନା, ଉପରେ ପଡ଼ିଛି, ଉପରେ ପଡ଼ିଛି।
ପାଣିରେ ନା?
ମୁଁ ଆମେରିକା ଧୂସା ଇଏ। ଆଉ ଭାଇ କହିଲେ ନା, ବୋଲେ ମୁଁ ତିନି ଧୂସା। ଆଉ ଆମେ ଗଲୁ ନାଥବୁଡ଼ା ବୋଟକୁ। ମୁଁ କହିଲି, ଆଉ ସରବାଦି ଆଉ ସନାଦି କୁଆଡ଼େ ଗଲେ? ତମ ବୋଟକୁ କାଲି ଆଇଥିଲା? ନା, ଆଜି ଦିନ 11ଟାରେ ଆଇଥିଲା, ବ୍ୟାଗ୍ ପତ୍ର ନେଇ ଯାଇଛି। ଆଉ
ସେ ମାଛଧରା ବନ୍ଦରରେ ଅସ୍ଥାୟୀ ଶ୍ରମିକ ଭାବରେ ବିଭିନ୍ନ ମାଛଧରା ବୋଟ୍ରେ କାର୍ଯ୍ୟ କରିଆସୁଥିବା ବେଳେ ଆଜି ସକାଳୁ କେମିତି ଓ କାହିଁକି ତାଙ୍କର ମୃତ୍ୟୁ ହେଲା, ତାର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି।
କ'ଣ କି କାଲି ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏମିତି ଖବରଟା ହେଇଛି, ପଡ଼ିକିରି ମରିଯାଇଛି। ଏ ଆମ ପୁତୁରା, ତା ନାଁ ହେଉଛି ଦୁଶାସନ ମୁଦୁଲି। ତାପରେ ଆମେ ଆସିକିରି ଇଏ କ୍ଷେତ୍ର ଉପରେ ଦେଖିଲୁ। ତାପରେ ଆମର ବି ତିନି ଜଣଙ୍କୁ ଡାଉଟ୍ ହେଲା, କାହିଁକିନା ସେ କାଲି ହେଉଛି ମଦ ଫଦ ପିଇକିରି ତା ସାଙ୍ଗରେ ଝୁଟ ଝାମେଲା କରିଛନ୍ତି, ତାକୁ ମାରିଛନ୍ତି, ନହେଲେ ତାକୁ ଠେଲିକିରି ଫୋପାଡ଼ିଛନ୍ତି ହେଇକିରି ତା ପଛପଟ କେଉଁଠି ମାଡ଼ ହେଇଛି। ଆମେ ଏପର୍ଯ୍ୟନ୍ତ ଦେଖିନୁ, କାହିଁକିନା ସାଇଜ ଟିମ୍ କୁକୁର ଆସିବାର ଅଛି। ଆସିଲେ ତାପରେ ଆମେ ଦେଖିବୁ ଏଇଟା କ'ଣ ହେଇଛି। ଆମେ ଯେଉଁଟା ସନ୍ଦେହ କରୁଛୁ, ତାକୁ ସେମାନେ ମାରିଛନ୍ତି।
ତାର ବୟସ କେତେ ହବ?
ବୟସ ତାର 39 ବର୍ଷ, 40 ବର୍ଷ ପାଖାପାଖି।
ତ ଏଥିନେଇକି ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଥାନା ବାବୁ ସବୁ ଆଇଛନ୍ତି, ଆମେ ଅଭିଯୋଗ କରୁନୁ। ସବୁ ଲେଖାଲେଖି କରିଛନ୍ତି, ଆମେ ବି ସେମାନଙ୍କ ପାଖରେ ଇଏ କରୁଛୁ। ଆମର ଯେଉଁମାନେ ସବୁ ସନ୍ଦେହରେ ଅଛନ୍ତି, ସେମାନଙ୍କର ନାଁ ବି ତାଙ୍କ ପାଖକୁ ଆମେ ଦେଇଛୁ।
ତା ଇଏ ତା ଯୋଉ ତାର ବର୍ତ୍ତମାନ ତାଙ୍କ ଘର ହଉଛି କୋଉଠି କହୁଛନ୍ତି?
ଘରଟା ହେଉଛି ଆଳସାହି।
ବୋଟରେ କି କାମ କରୁଥିଲେ?
ବୋଟରେ ଏଇ ଯେଉଁ ଫିସି ଯାଆନ୍ତିନି, ଯେଉଁ ଲେବର କାମ କରୁଥିଲେ।
ତେବେ ପୋଲିସ ଏହାକୁ ଦୃଢ଼ତାର ସହ ନେଇ ତଦନ୍ତ କରୁଥିବା ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।